ଦର୍ଶକ ବନ୍ଧୁ, କଥାରେ ଅଛି, ନିଜ ଶତ୍ରୁକୁ କେବେ ହେଲେ କମଜୋର ଏବଂ ଛୋଟ ଭାବିବା ଏହା ସବୁଠାରୁ ବଡ଼ ଭୁଲ ମଧ୍ୟରୁ ଅନ୍ୟତମ ଏବଂ ବୋକାମି ଅଟେ ମଧ୍ୟ। ଠିକ୍ ସେହିପରି କରିଛି ଭାରତ। ଆଉ ଭାରତର ଏଭଳି ଭୁଲ ଭାରତକୁ ପରାଜିତ କରିବା ପାଇଁ ବାଧ୍ୟ କରିଛି। ହଁ ଦର୍ଶକ ବନ୍ଧୁ, ଏଡିଲେଡ୍ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ସମାପ୍ତ ହୋଇସାରିଛି। ଭାରତର ପ୍ରଥମ ପାରିରେ 180 ରନ୍ର ଉତ୍ତରରେ ଅଷ୍ଟ୍ରେଲିଆ 337 ରନ୍ କରି 157 ରନ୍ର ଅଗ୍ରଣୀ ହାସଲ କରି ଭାରତକୁ ପୁରା ବ୍ୟାକଫୁଟ୍କୁ ଖସାଇ ଦେଇଛି। ତେବେ ଦିନର ଖେଳ ସମାପ୍ତ ହେଉଥିବା ବେଳେ ଭାରତ ତାଙ୍କର ଦ୍ୱିତୀୟ ପାରିରେ ପାଞ୍ଚଟି ବଡ଼ ୱିକେଟ୍ ହରାଇ ସଂଗ୍ରହ କରିଛି ମାତ୍ର 128 ରନ୍। ଏଥିସହିତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲୁଥିବା ଏଡିଲେଡ୍ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ସମାପ୍ତ ହୋଇଯାଇଛି। ଏଥିରେ ସବୁଠାରୁ ବଡ଼ ଭୁଲ ହେଉଛି ଭାରତୀୟ ଟିମ୍ର, ଯିଏ ଅଷ୍ଟ୍ରେଲିଆ ଟିମ୍କୁ ହାଲୁକାରେ ଗ୍ରହଣ କରିଥିଲେ। ଏହା ସମସ୍ତେ ଜାଣନ୍ତି ଯେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇବା ସବୁଠାରୁ କଠିନ କାମ ଅଟେ। ଭାରତ ଅଷ୍ଟ୍ରେଲିଆକୁ ଚ୍ୟାଲେଞ୍ଜ କରିଥିଲା ଏବଂ ପ୍ରଥମ ଟେଷ୍ଟରେ ଜିତିଥିଲା ମଧ୍ୟ। ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଏମିତି କମ୍ବ୍ୟାକ୍ କଲା ଯେ ଭାରତ ଦେଖିକି ଟେରା ହୋଇଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭାରତ ବର୍ତ୍ତମାନ ହାରିବା ପରିସ୍ଥିତିରେ।